ବେଦାନ୍ତ ଶବ୍ଦରୁ ମୁଁ ସେହି ଅନାଦି ଅନନ୍ତ ଜ୍ଞାନରାଶିକୁ ହିଁ ଲକ୍ଷ୍ୟ କରୁଛି। ଭାରତର ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ ଓ ଅଦ୍ୱୈତବାଦ ସବୁ ଏହାର ଅନ୍ତର୍ଭୁକ୍ତ ହେବ। ସମ୍ଭବତଃ ଆମେ ବୌଦ୍ଧଧର୍ମ, ଏପରିକି ଜୈନଧର୍ମର ଅଂଶବିଶେଷ ଗ୍ରହଣ କରିପାରୁ, ଯଦି ଉକ୍ତ ଧର୍ମାବଲମ୍ବିଗଣ ଅନୁଗ୍ରହପୂର୍ବକ ଆମ ଭିତରକୁ ଆସିବାକୁ ସମ୍ମତ ହୁଅନ୍ତି। ଆମ ହୃଦୟ ତ ଯଥେଷ୍ଟ ପ୍ରଶସ୍ତ। ଆମେ ତ ସେମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ସେମାନେ ହିଁ ଆସିବାକୁ ଅସମର୍ଥ। ଆମେ ସେମାନଙ୍କୁ ଗ୍ରହଣ କରିବା ପାଇଁ ଅନାୟାସରେ ପ୍ରସ୍ତୁତ। କାରଣ ବିଶେଷ ଭାବରେ ବିଶ୍ଳେଷଣ କଲେ ତୁମେ ଦେଖିବ ଯେ ବୌଦ୍ଧଧର୍ମର ସାରଭାଗ ଏହି ସମସ୍ତ ଉପନିଷଦରୁ ହିଁ ଗୃହୀତ। ଏପରିକି ବୌଦ୍ଧଧର୍ମର ନୀତି, ତଥାକଥିତ ଅଦ୍ଭୁତ ଓ ମହାନ ନୀତିତତ୍ତ୍ୱ କୌଣସି ନା କୌଣସି ଉପନିଷଦରେ ଅବିକଳ ବିଦ୍ୟମାନ। ଏହିପରି ଜୈନମାନଙ୍କର ଭଲ ଭଲ ମତଗୁଡ଼ିକ ସବୁ ଉପନିଷଦରେ ରହିଛି, କେବଳ ସେମାନଙ୍କର ଅବାନ୍ତର କଥା ସବୁ ନାହିଁ। ପରବର୍ତ୍ତୀ କାଳରେ ଭାରତୀୟ ଧର୍ମଚିନ୍ତାର ଯେଉଁ ସମସ୍ତ ପରିଣତି ହୋଇଛି, ଉପନିଷଦରେ ସେ ସମସ୍ତର ବୀଜ ମଧ୍ୟ ଆମେ ଦେଖିବାକୁ ପାଉ। ସମୟ ସମୟରେ ବିନା ହେତୁବାଦରେ ଏପରି ଅଭିଯୋଗ କରାଯାଇଥାଏ ଯେ ଉପନିଷଦରେ ଭକ୍ତିର ଆଦର୍ଶ ନାହିଁ। ଯେଉଁମାନେ ବିଶେଷ ଭାବରେ ଉପନିଷଦ ଅଧ୍ୟୟନ କରିଥାନ୍ତି, ସେମାନେ ଜାଣନ୍ତି ଏ ଅଭିଯୋଗ କଦାପି ସତ୍ୟ ନୁହେଁ। ପ୍ରତ୍ୟେକ ଉପନିଷଦରେ ହିଁ ଅନୁସନ୍ଧାନ କଲେ ଭକ୍ତିର କଥା ଯଥେଷ୍ଟ ମିଳିବ। ତେବେ ଅନ୍ୟାନ୍ୟ ଅନେକ ବିଷୟ ଯାହା ପରବର୍ତ୍ତୀ କାଳରେ ପୁରାଣ ଓ ଅନ୍ୟାନ୍ୟ ସ୍ମୃତିରେ ବିଶେଷ ରୂପେ ପରିଣତ ହୋଇ ଫୁଲଫଳ ଶୋଭିତ ମହୀରୁହାକାର ଧାରଣ କରିଛି, ଉପନିଷଦରେ ସେଗୁଡ଼ିକ ବୀଜ ରୂପରେ ମାତ୍ର ବିଦ୍ୟମାନ। ଉପନିଷଦରେ ଯେପରି ସେଗୁଡ଼ିକ ଚିତ୍ରର ପ୍ରଥମ ରେଖାପାତ ରୂପେ ଅଥବା କଙ୍କାଳ ରୂପେ ବିଦ୍ୟମାନ, କୌଣସି ନା କୌଣସି ପୁରାଣରେ ଏହି ଚିତ୍ରଗୁଡ଼ିକ ପରିସ୍ଫୁଟ ହୋଇଛି। କଙ୍କାଳ ସମୂହରେ ମାଂସ, ଶୋଣିତ ସଂଯୁକ୍ତ ହୋଇଛି। କିନ୍ତୁ ଏପରି କୌଣସି ସୁପରିଣତ ଭାରତୀୟ ଆଦର୍ଶ ନାହିଁ, ଯାହାର ବୀଜ ସେହି ସର୍ବଭାବର ଖଣିସ୍ୱରୂପ ଉପନିଷଦରେ ନ ମିଳିବ। ସମ୍ୟକ ଭାବରେ ଉପନିଷଦ ଅଧ୍ୟୟନ କରିନଥିବା କେତେକ ବ୍ୟକ୍ତି ଭକ୍ତିବାଦ ବିଦେଶାଗତ, ଏହାର ପ୍ରମାଣ ପାଇଁ ହାସ୍ୟାସ୍ପଦ ଚେଷ୍ଟା କରିଛନ୍ତି। କିନ୍ତୁ ତୁମେମାନେ ସମସ୍ତେ ଜାଣ, ସେମାନଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଛି। ତୁମର ଯେତେ ଭକ୍ତିର ପ୍ରୟୋଜନ ସବୁ ହିଁ ଉପନିଷଦରେ କାହିଁକି, ସଂହିତାରେ ମଧ୍ୟ ରହିଛି। ଉପାସନା, ପ୍ରେମ, ଭକ୍ତିତତ୍ତ୍ୱ ଯାହା କିଛି ଆବଶ୍ୟକ ସବୁ ରହିଛି। କେବଳ ଭକ୍ତିର ଆଦର୍ଶ ଉଚ୍ଚରୁ ଉଚ୍ଚତର ହୋଇଛି। ସଂହିତା ଭାଗରେ ସ୍ଥାନେ ସ୍ଥାନେ ଭିତ୍ତିପ୍ରସୂତ ଧର୍ମର ଚିହ୍ନ ମିଳେ। ସଂହିତା ଭାଗରେ ସ୍ଥାନେ ସ୍ଥାନେ ଦେଖାଯାଏ ଉପାସକ ବରୁଣ ବା ଅନ୍ୟ କୌଣସି ଦେବତାଙ୍କ ସମ୍ମୁଖରେ ଭୟରେ କମ୍ପୁଛି। ସ୍ଥାନେ ସ୍ଥାନେ ଦେଖାଯାଏ ସେମାନେ ନିଜକୁ ପାପୀ ଭାବି ଅତିଶୟ ଯନ୍ତ୍ରଣା ପାଉଛନ୍ତି। କିନ୍ତୁ ଉପନିଷଦରେ ଏହି ସମସ୍ତ ବର୍ଣ୍ଣନାର ସ୍ଥାନ ନାହିଁ। ଉପନିଷଦରେ ଭୟର ଧର୍ମ ନାହିଁ। ଉପନିଷଦର ଧର୍ମ ପ୍ରେମର, ଉପନିଷଦର ଧର୍ମ ଜ୍ଞାନର। ଏହି ଉପନିଷଦ ସମୂହ ହିଁ ଆମର ଶାସ୍ତ୍ର। ଏଗୁଡ଼ିକ ବିଭିନ୍ନ ଭାବରେ ବ୍ୟାଖ୍ୟାତ ହୋଇଛି। ମୁଁ ତୁମମାନଙ୍କୁ ପୂର୍ବରୁ କହିଛି, ପରବର୍ତ୍ତୀ ପୌରାଣିକ ଶାସ୍ତ୍ର ଓ ବେଦ ମଧ୍ୟରେ ଯେଉଁଠାରେ ପ୍ରଭେଦ ଲକ୍ଷିତ ହେବ, ସେଠାରେ ହିଁ ପୁରାଣର ମତ ଅଗ୍ରାହ୍ୟ କରି ବେଦମତକୁ ଗ୍ରହଣ କରିବାକୁ ହେବ। କିନ୍ତୁ କାର୍ଯ୍ୟତଃ ଆମେ ଦେଖିବାକୁ ପାଉ, ଆମେ ଶତକଡ଼ା 90 ଜଣ ପୌରାଣିକ ଓ ବାକି ଶତକଡ଼ା 10 ଜଣ ବୈଦିକ, ତାହା ମଧ୍ୟ ହେବ କି ନାହିଁ ସନ୍ଦେହ। ଆହୁରି ଆମେ ଦେଖିବାକୁ ପାଉ, ଆମ ମଧ୍ୟରେ ନାନାବିଧ ଅତିଶୟ ବିରୋଧୀ ଆଚାର ସମୂହ ବିଦ୍ୟମାନ। ଦେଖିବାକୁ ପାଉ ଆମ ସମାଜରେ ଏପରି ଧର୍ମ ମତ ସମୂହ ରହିଛି, ଯେଉଁଗୁଡ଼ିକର ହିନ୍ଦୁ ଶାସ୍ତ୍ରରେ କୌଣସି ପ୍ରମାଣ ନାହିଁ। ପୁଣି ଶାସ୍ତ୍ର ପାଠରୁ ଆମେ ଦେଖୁ ଓ ଦେଖି ଆଶ୍ଚର୍ଯ୍ୟ ହେଉ ଯେ ଆମ ଦେଶର ଅନେକ ସ୍ଥଳରେ ଏପରି ପ୍ରଥା ସମୂହ ପ୍ରଚଳିତ, ଯାହାର ପ୍ରମାଣ ବେଦ, ସ୍ମୃତି, ପୁରାଣରେ କୁତ୍ରାପି ନାହିଁ। ସେଗୁଡ଼ିକ କେବଳ ବିଶେଷ ବିଶେଷ ଦେଶାଚାର ମାତ୍ର।